ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଢ଼ି ଉଠିଥିବା ବେଆଇନ ଇଟାଭାଟିଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନଷ୍ଟ କରିଦିଆଯାଇଛି। ତେବେ ଏହି ବେଆଇନ ଇଟାଭାଟି ପାଇଁ ଧୂଆଁମୟ ପରିବେଶର ପ୍ରଭାବରେ ଗଜପତି ଜିଲ୍ଲା ପ୍ରଦୂଷିତ ହେଉଥିଲା। ଏହାଛଡ଼ା ଇଟାଭାଟିଗୁଡ଼ିକର ଆଖପାଖ ଅଞ୍ଚଳଗୁଡ଼ିକରେ ତାପମାତ୍ରା ବୃଦ୍ଧି ହେଉଥିବା ନେଇ ଅଭିଯୋଗ ହେଉଥିଲା। ତେବେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଏକ ସପ୍ତାହ ପୂର୍ବରୁ ରାଜସ୍ୱ ବିଭାଗ, ଖଣି ବିଭାଗ, ପୋଲିସ ବିଭାଗର ମିଳିତ ଉଦ୍ୟମରେ କାଶୀନଗର ବ୍ଲକର ଖାଣ୍ଡବା, ସାରା, ବାଡ଼ିଗାଁ, ନୂଆ ସାରା ପ୍ରଭୃତି ଅଞ୍ଚଳରେ ଥିବା ବେଆଇନ ମାଟି ଇଟାଭାଟିଗୁଡ଼ିକୁ ନଷ୍ଟ କରାଯିବା ସହ ଜୋରିମାନା ଆଦାୟ କରାଯାଇଛି।
ଦେଖନ୍ତୁ, ବେଆଇନ ଇଟାଭାଟି ଚଢ଼ଉ ଆମର ଆରମ୍ଭ ହୋଇଛି ଗତ ସପ୍ତାହରୁ। ତ ଗତ ସପ୍ତାହରେ ମଧ୍ୟ ଆମେ ଖାଣ୍ଡବା ଅଞ୍ଚଳର ସାରା, ବାଡ଼ିଗାଁ ଏସବୁ ଅଞ୍ଚଳରେ 12 ଗୋଟି ଇଟାଭାଟି ଆମେ ନଷ୍ଟ କରିଥିଲୁ। ଗତକାଲି ମଧ୍ୟ ଆମର revenue team, mining team, police ସହାୟତାରେ ଆମର ପାରଳାଖେମୁଣ୍ଡି ପାଖରେ ଆମର ରାଣୀପେଣ୍ଟା, ଆମର ମିନିଗାଁ, ସେ ଦୌଡ଼ ଏସବୁ ଅଞ୍ଚଳରେ ଯେଉଁ ବେଆଇନ ଇଟାଭାଟି ଚାଲିଥିଲା, ତାକୁ ମଧ୍ୟ ଚଢ଼ଉ କରିକି କାଲି ବ୍ୟାପକ ଭଙ୍ଗାରୁଜା କରାଯାଇଛି। ଏବଂ ସେ ବାବଦକୁ ମଧ୍ୟ ଯେଉଁମାନେ ଅଲରେଡ଼ି ଇଟା ପୋଡ଼ି ଦେଇଥିଲେ, ତାକୁ ରୟାଲ୍ଟି ହିସାବରେ ପାଖାପାଖି 2.5 ଲକ୍ଷ ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯାଇଛି, ଯେଉଁଟାକି ମାଇନିଂ ଅଫିସରଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯାଇଛି ରୟାଲ୍ଟି ହିସାବରେ। ଏବଂ ଯେଉଁମାନେ କଞ୍ଚା ଇଟା କରିକି ନୂଆରେ ପ୍ରସ୍ତୁତି କରୁଥିଲେ, ତାକୁ ମଧ୍ୟ ଆମେ ଭଙ୍ଗାରୁଜା କରିଛୁ। ଏବଂ ଯେଉଁମାନେ ମାଟି ମଧ୍ୟ ଖୋଳିଥିଲେ ଇଟା ବନେଇବା ପାଇଁ, ତାକୁ ମଧ୍ୟ ଆମେ ସିଜ୍ କରିକି ତାକୁ ମଧ୍ୟ ଆମେ ରୟାଲ୍ଟି ଆଦାୟ କରିଛୁ। ତ ଏଭଳି ଭାବରେ ଯେଉଁମାନେ ବି ଏଭଳିଆ ଇଲିଗାଲ ଇଟାଭାଟି ଆରମ୍ଭ କରିବେ କିମ୍ବା ଚଲେଇଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ତାକୁ ଭଙ୍ଗାରୁଜା କରିବୁ। ଆଗାମୀ ଦିନରେ ମଧ୍ୟ ଚଢ଼ଉ ଜାରି ରହିବ। ଜିଲ୍ଲାର ଅନ୍ୟାନ୍ୟ ଜାଗାରେ ମଧ୍ୟ ଯଦି କିଛି କୋଉଠି ଇଟାଭାଟି ଅଛି, ଯଦି ବି ଆପଣମାନେ ଖବର ପାଉଛନ୍ତି, ଆମକୁ ଆପଣ ଜଣାଇବେ। ତଥା ଆମର ମଧ୍ୟ ଆର୍ଆଇ ଟିମ୍ ମଧ୍ୟ ବୁଲିକି ଦେଖୁଛନ୍ତି, ଯୋଉଠି ମଧ୍ୟ ଲୋକ ଲୁଚିକିରି ଇଟାଭାଟି କରୁଛନ୍ତି, ତାକୁ ଆମେ ନିଶ୍ଚିତ ଭାବେ ଚଢ଼ଉ କରିବୁ। ଆପଣ ଜାଣିଥିବେ, ଗତ ବର୍ଷ ମଧ୍ୟ ଏଭଳିଆ ଚଢ଼ଉ ହେଇଥିଲା, ତାପରେ କିଛିଟା କମିଛି। ଆମର ଅଡ଼ାସିଂ, ବଡ଼ଗାଁ ଏସବୁ ଅଞ୍ଚଳରେ ଏ ବର୍ଷ ଇଟାଭାଟି ଆଉ ନାହିଁ, ଆମେ ଦେଖୁଛୁ ଯାହା ଫିଲ୍ଡରେ। ତଥାପି କିଛି ଲୋକ ଲୁଚି ଲୁଚି ଅସାଧୁ ଲୋକ କରୁଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ବ୍ୟାପକ ଭଙ୍ଗାରୁଜା କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଚଢ଼ଉ ଜାରି ରହିବ। ଯେହେତୁ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ ଅଛି, ଏଇଭଳିଆ ଇଲିଗାଲ ଇଟାଭାଟି ତାକୁ ବେଆଇନ ହିସାବରେ ନିଆଯାଇଛି ଏବଂ ହାଇକୋର୍ଟରୁ ମଧ୍ୟ ଡାଇରେକ୍ସନ ଅଛି ଏସବୁ ଇଟାଭାଟିକୁ ନଷ୍ଟ କରିବା ପାଇଁ। ତ ଯଦି ଲୋକମାନେ ଚାହିଁବେ, ପରମିସନ ନେଇକରି ଇଟାଭାଟି ସେମାନେ କରିପାରିବେ, କିନ୍ତୁ ଯେହେତୁ କୌଣସି ପରମିସନ ନେଉନାହାନ୍ତି, ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ଆକ୍ସନ ନେଉଛୁ। ଯଦି ରିପିଟେଡଲି ସେମାନେ ଅଫେଣ୍ଡର ହିସାବରେ ସେମାନେ ବାରମ୍ବାର ଏଭଳିଆ କାମ କରିବେ, ତେବେ ମୋଟା ଅଙ୍କର ଜୋରିମାନା ଏବଂ ତାଙ୍କୁ ମଧ୍ୟ ଦଣ୍ଡିତ କରାଯିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।